ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଲା, ଉବେର, ରାପିଡ଼ୋ ବିଷୟରେ ଟିକେ ଭିଡ଼ିଓଟେ ବନେଇବା। କାରଣ ସକାଳୁ ତ ବର୍ଷା ପୁରା ଲାଗିକି ରହିଥିଲା। ବହୁତ ଦିନ ହେଲା ଓଲା ଉବେର ଉପରେ ଭିଡ଼ିଓ ଗୋଟେ ବନା ହେଇନଥିଲା। ତେଣୁକରି ଆଜି ଦିନ ସାରା ଦେଖନ୍ତୁ କେମିତି କ'ଣ ବୁକିଂ ରହୁଛି। ଆଉ ଦିନ ସାରା ଡ୍ୟୁଟି କରିକି 12-14 ଘଣ୍ଟା କେତେ କ'ଣ ବୁକିଂ ଆସୁଛି, କେତେ ଟଙ୍କା କ'ଣ ହେଉଛି, ଆଉ ରାସ୍ତା କେମିତି, ଜାମ୍ କେମିତି, କ'ଣ କେମିତି ହେଉଛି, ଗ୍ୟାସ୍ ପକାଇବା କେମିତି, ଏସବୁ ଲାଗି ରୁହନ୍ତୁ। ଆଜିର ଭିଡ଼ିଓ ଦେଖିବେ ଆଉ କେମିତି କ'ଣ ଲାଗିଲା ଜଣେଇବେ। ତ ଦେଖିବା, ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ଖାସ୍ କରି ସବସ୍କ୍ରାଇବ୍ କରିଦେବେ। ଅଟୋ ଭାଇଟା ଆପଣମାନଙ୍କୁ ଅଟୋ ଚଲେଇ ଚଲେଇ ଯାହା କିଛି ପାଉଛି, ଭିଡ଼ିଓ ମଝିରେ ମଝିରେ ଗୋଟେ ଗୋଟେ ଦେଉଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଇଏ ଥିଲା ଫାଷ୍ଟ ବୁକିଂ ଶୈଳଶ୍ରୀ ବିହାରରୁ ଝାରପଡ଼ା DC bank. क्या करेंगे बारिश में, ये बुकिंग सब पकड़ के कहाँ जाएंगे? सब लक्ष्मी सागर, बहुत ज़्यादा दूर दूर से बुकिंग आ रहे हैं। पास में एक सिर्फ देखिए 2.5 पिकअप, 4.5, 2 किलोमीटर जाएगा। क्या उसको ये सम हॉस्पिटल का देखते हैं फिर उसको, अगर वही ये रुकेगा कि नहीं। ये नहीं रुकेगा, जो जाना चाहेंगे वो बुकिंग नहीं। देखिए वो नहीं रुका, देखिए और एक बार एक्सेप्ट करते हैं, वो नहीं रुकता है। क्या करें, इसको जाना चाह रहे हैं फिर भी नहीं रुकता है, क्या करेंगे? ये प्रॉब्लम नहीं रुक गया वो। देखते हैं 1.6 तो दिखा रहा था पिकअप, कितना दूर में है। अगर उसी एरिया में होगा तो जाएंगे, नहीं तो ज़्यादा दूर तो फिर जाना मुश्किल है। और बारिश में नेट भी थोड़ा, देखिए 1.8, ये जो भी है पिकअप करेंगे, क्या करेंगे। 2 किलोमीटर 1.6 ही दिखा रहा था, देखो अभी दिखाया कितना, 2 किलोमीटर पिकअप दिखा देता है कि इधर से लग रहा है 1.6, वही 1.6 उसको पिकअप करते हैं। वो भी कॉल आ गया, देखते हैं क्या बोल रहे हैं। हेलो, ଏ ଝାରପଡ଼ା ଓଭରବ୍ରିଜ ମ୍ୟାମ୍। ଆଜ୍ଞା ଠିକ୍ ଅଛି, ଆସୁଛି ମ୍ୟାମ୍। ଠିକ୍ ଅଛି, ଗୋଟେ ଯାଉଛି ପିକଅପ୍ କରି। ଏମିତି ହିଁ ବର୍ଷା ପୁରା ଝିପ୍ ଝିପ୍ ଲାଗିକି ରହିଛି ଆଜି, ସେଇଥିପାଇଁ ବୁକିଂ ଅଧିକ ରହୁଛି। କିନ୍ତୁ ଚଲେଇବା ବି ତ ମୁସ୍କିଲ। ରାସ୍ତା ଜାରି ଯଦି ଆପଣ ଚାରିଆଡ଼େ ଭୁବନେଶ୍ୱର ଟିକେ ବର୍ଷା ହେଲେ ପାଣି। ଆଉ ଇଏ ଆମର CNG ଗାଡ଼ି, CNG ଗାଡ଼ି ପାଣିକୁ ଭୟ, ତେଣୁକରି ରାସ୍ତାଘାଟ ବି ଠିକ୍ ନାହିଁ, କିନ୍ତୁ ବହୁତ ମୁସ୍କିଲରେ ଚଲେଇବାକୁ ପଡ଼ୁଛି। କ'ଣ କରିବା, ସେଇଥିପାଇଁ ଆଜି ବର୍ଷା ଛାଡ଼ିଲେ ଲେଟ୍ରେ ବାହାରିଲି ବର୍ଷା ପାଇଁ ବୋଲି। ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ବର୍ଷା ତ ଲାଗି ରହିଛି, ଛାଡ଼ୁ ବି ନାହିଁ ଜମା, ତେଣୁକରି ବାହାରିବାକୁ ପଡ଼ିଲା। ଦେଖାଯାଉ ଆଜି କ'ଣ କେମିତି ରହୁଛି। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ ରାସ୍ତା କେଉଁ ଭଳିଆ, ଆପଣମାନେ ତ ଜାଣୁଛନ୍ତି, ଟିଭି ନ୍ୟୁଜ୍ରେ ସବୁବେଳେ ଦେଖୁଛନ୍ତି, ଜାଣୁଛନ୍ତି ଭୁବନେଶ୍ୱର ରାସ୍ତାଘାଟ କେଉଁ ଭଳିଆ। ଆଉ ଇଏ ହେଉଛି ଆମ ସମ୍ ରୋଡ଼, ଷ୍ଟୁଡ଼ିଓ ଛକରୁ ସମ୍ ରୋଡ଼। ଏବେ ଦେଖନ୍ତୁ ରାସ୍ତାରେ କେତେ ପାଣି, ଆଉ ତା ଭିତରେ ବଡ଼ ବଡ଼ ଖାଲ। ସେ ଖାଲ ଭିତରେ ଆପଣ ଯଦି ବାଇକ୍ ଚକା ଫସିଯିବ, ସେ ଆପଣଙ୍କୁ ବି ଟାଣିକି ଭିଡ଼ିବାକୁ ପଡ଼ିବ। ଆମ ଚକା ଫସିଗଲେ ବି ସେଇଠି ଗାଡ଼ି ରହିବ। ଏମିତି ଅବସ୍ଥା, କ'ଣ କରିବା, ଚାଲିଛି ଚାଲୁ। ଆଉ ସେକେଣ୍ଡ ride complete, 158, PhonePe ଗଲେ 158। କେହି ଟଙ୍କେ 2 ଟଙ୍କା ବି ଦେବାକୁ ନାହିଁ, ବାସ୍ ସେତିକି। ଇଏ ସମ୍ ଭିତରର ଦୃଶ୍ୟ ସମ୍ କଲେଜର। ଦେଖିବା, ସମରେ ତ ବୁକିଂ ରୁହେନି ଏଇ ଟାଇମ୍ରେ, ଆଜି କ'ଣ କେମିତି ରହୁଛି ବୁକିଂ, କୁଆଡ଼େ ମିଳୁଛି କ'ଣ। 2ଟା ବୁକିଂ ହେଲା, 9:30ରେ ଅନ୍ କରିଥିଲି। ଓଲା ଦେଖିବା ଆଜି ବୋନସ୍ କ'ଣ ଦେଇଛି। ଦେଇଛି 10ଟା ବୁକିଂରେ 150 ଟଙ୍କା। ଦେଖାଯାଉ ହେଉଛି ନା ନାହିଁ। 2ଟା। ଦର୍ଶକ ବନ୍ଧୁ ଦେଖିବା ଟିକେ ଉବେର ଦେଖିବା, ଉବେର ଅନ୍ କରିବା, ଦେଖିବା ଉବେର କେମିତି କ'ଣ ବୁକିଂ ଆସୁଛି। ଉବେର ତ ରେଟ୍ କମ୍ ଦେଉଛି, ସେଥିପାଇଁ ଚଲେଇବା ଇଚ୍ଛା ହେଉନି। ଦେଖାଉଛି ଗୋଟେ ରେଟ୍, କିନ୍ତୁ ପଇସା ଦେଲା ଆସିକି ପୁରା 10 ଟଙ୍କା, 15 ଟଙ୍କା, 20, 30 ଟଙ୍କା ମାଇନସ୍ କରିକି ଦେଉଛି। ବହୁତ ଦିନ ତ ଉବେର ଚଲେଇନି, ଏବେ ଅନ୍ କରୁଛି, ସମ୍ ପାଖରେ ଅଛି। ଦେଖାଯାଉ କେମିତି କ'ଣ ବୁକିଂ ଆସୁଛି, ଜଣାପଡ଼ିବ। ସମରେ ତ ପ୍ରାୟ ବୁକିଂ ରୁହେନି, ଗୋଟାଏ ପରେ ଯାଇ ବୁକିଂ ଆସେ, 12:30 ଗୋଟାଏ। ତେଣୁ ମର୍ଣ୍ଣିଂରୁ ଯଦି ସମ୍ ଆସୁ, ସମରେ ବସି ବସିକି ଦିନ ଯାଏ, ଆଉଟ୍ ସାଇଡ଼୍ ଯିବାକୁ ପଡ଼େ, କଳିଙ୍ଗ ବିହାର ହଉ କିମ୍ବା ଅଲଗା କୁଆଡ଼େ। ତ ଆଜି ଦେଖାଯାଉ, ବର୍ଷା ଯେହେତୁ ଲାଗି ରହିଛି, ଯଦି ବୁକିଂ ଫୁକିଂ ଆସୁଛି କ'ଣ। ପଇସା ତ ଠିକ୍ସେ ଦେଉନି, ଚଲେଇବୁ କ'ଣ? ପ୍ରତ୍ୟେକ ଭଡ଼ାରେ ଦେଖେଇବ ଗୋଟେ ରେଟ୍, ଗଲା ପରେ ଆଉ ଗୋଟେ ରେଟ୍ ଦେବେ। ତେଣୁକରି ଚଲଉନୁ। ଇଏ 94 ଟଙ୍କା ଗୋଟେ ଆସୁଛି କୋଉଠି N1, ସେ ପାଖରେ ଅଛି, କିନ୍ତୁ ଡେଲି ପୁଣି ପ୍ଲାଟଫର୍ମ 30 ଟଙ୍କା ନେଉଛି। ଇଏ 94 ଟଙ୍କା, ଗଲା ଆସିକି ଦେବ 84 ଟଙ୍କା। ତେଣୁକରି କ'ଣ ଚଲେଇବା ୟା ଗାଡ଼ି, ସେଇଥିପାଇଁ ଚଲା ହେଉନି। ତ ଉବେର ବି ବୁକିଂ ଆଜି ଅଛି, 1 କିଲୋମିଟର ପିକଅପ୍ ଅଛି, ଯିବ। ତେଣୁକରି ଇଏ ତ ଚଲେଇବା ନାହିଁ। ଇଏ ରେଟ୍ ଦେଖେଇବ ଗୋଟେ, ଗଲା ପରେ ଦେବ ଗୋଟେ। ଏଇ 83 ଟଙ୍କା ଦେଖାଉଛି, କିନ୍ତୁ 83 ଟଙ୍କା ଦେବନି ଗଲା ପରେ, ପହଞ୍ଚିଲା ପରେ। ତେଣୁ ଚଲା ହେଉନି। ଉବେରକୁ କରିବା ଅଫ୍, ସେଇ ଓଲା ହିଁ ବାଜିଲେ ଓଲା ହିଁ ଚଲେଇବା। ଦେଖିବା, ରାପିଡ଼ୋ ଟ୍ରାଏଲ୍ କରିବା। ରାପିଡ଼ୋ କେମିତି କ'ଣ ବୁକିଂ ରହୁଛି ଆପଣମାନେ ଦେଖନ୍ତୁ। ଏ ଓଲା ଆସିଲା 244। ଏ ଜଟଣୀ ଆସିଥିଲା। ଜଟଣୀ ଯାଇକି ବର୍ଷା ପାଗରେ କିଛି ଲାଭ ନୁହଁ, ଯେଉଁଟାକି ସେପଟେ ତ ବୁକିଂ ବାଜିବ ନ ବାଜିବ। ରାପିଡ଼ୋ ଦେଖ ଗୋଟେ ଦେଖନ୍ତୁ, 3.9 ପିକଅପ୍, 1.1 ଯିବ। ମାନେ ୟାକୁ ପିକଅପ୍ କରିବୁ ନା ଆମେ ଚଲେଇବୁ? ଆଉ ଏଇ ଭଡ଼ାକୁ ଯଦି ଆମେ ମାନେ କାଟି ଦେଉଛୁ, ତାହେଲେ କହିବ ତମେ ତ ବୁକିଂ ଯାଉଛି, ଚଲଉନ। କ'ଣ ଚଲେଇବୁ? 3.9 ମାନେ 4 କିଲୋମିଟର ବୁକିଂ କରିବୁ, କଷ୍ଟମର 1 କିଲୋମିଟର ଯିବ। ଏମିତି ବୁକିଂ ରାପିଡ଼ୋର ଆସିବ, ଆଉ ଯାହା ଚଲେଇବୁ ଆମେ। ଆଉ ଏମିତି କଥା। ନେକ୍ସଟ ବୁକିଂ ଏବେ ସମରୁ ଆସିଲି ପିଲାକୁ ନେଇକି, ଫରେନ୍ ଟୋକାକୁ ନେଇକି ITR ଛାଡ଼ିଲି। ତିନିଟା ବୁକିଂ ହେଲା। ଦେଖାଯାଉ ପୁଣି 12ଟା ଟାଇମ୍ ହେବ, କେତେବେଳେ ପୁଣି ନେକ୍ସଟ ବୁକିଂ ଆସୁଛି। କୁଆଡ଼େ ଗଲେ ପୁଣି ଛାଡ଼ିକି ଗୋଟେ ପରେ ଖାଇବା। ଆଉ ବର୍ତ୍ତମାନ ଏସ୍ପ୍ଲାନେଡ଼ ଆସିଲି ITRରୁ। ବର୍ଷା ତ ବର୍ତ୍ତମାନ ଛାଡ଼ି ଯାଇଛି, ପାଗ ଟିକେ ଖୋଲିଲା ଭଳିଆ ଲାଗୁଛି। ଆଉ ଚାରିଟି ବୁକିଂ ହେଲା, 12ଟା 37 ଟାଇମ୍। ଦେଖାଯାଉ। ଏବେ ଖାଇବାନି, ଗୋଟାଏ ପରେ, କାରଣ ଭୋକ ହେଉନି। 10ଟା ପରେ ଖାଇଥିଲି ଦହିବରା, ଇଚ୍ଛା ହେଉନି। ମାନେ ଦେଖାଯାଉ, ଯଦି କୁଆଡ଼େ ବାଜିଲା ଗୋଟେ, ଗଲା ପରେ ସେଇଠି ଖାଇବା। ଆଉ ଏସ୍ପ୍ଲାନେଡ଼ ପାଖରେ ସାଇଡ଼୍ ଗେଟ୍ରେ ବସିଛି ଏବେ। ଦେଖାଯାଉ କେତେବେଳେ କ'ଣ ଆସୁଛି। ବର୍ଷା ଛାଡ଼ିଗଲା, ଏବେ ବୁକିଂ ବି ସ୍ଲୋ ହେଇଯିବ, ଆଉ ଏତେ ଆସିବନି। ରାପିଡ଼ୋ ବି ବର୍ତ୍ତମାନ ଖୋଲି ଦେଇଛି, ଦେଖାଯାଉ। ଆଉ ଉବେର ତ ମୁଁ ଚଲଉନି, ଆଉ କ'ଣ। ହେଲା ଅପଡ଼େଟ୍। ଆଉ ରାପିଡ଼ୋର ଦୁଇଟା ଟ୍ରିପ୍ ହେଲା, ଓଲାର ତ ସେଇ ଚାରିଟା ହେଇକି ଅଛି। ଆଉ ଟାଇମ୍ ବର୍ତ୍ତମାନ 2ଟା 10। ଖାଇଦେବା, ତାପରେ ଗ୍ୟାସ୍ ପକେଇବା, ତାପରେ ଯାହା ପୁଣି ଦେଖିବା। ଏ ଦେଖନ୍ତୁ, ସୁଳପ ହୋଟେଲ ଅଛି ଆଗରେ, ସେଠି ଖାଇଦେବା ଖାନା, ତାପରେ ଗ୍ୟାସ୍ ପକେଇକି ଚଲେଇବା ପୁଣି। ଆଉ ଗ୍ୟାସ୍ ପକେଇବାକୁ ଆସିଲି, କିନ୍ତୁ ଦେଖନ୍ତୁ କେତେ ଲମ୍ବା ଲାଇନ୍, କେତେ ଟାଇମ୍ ଲାଗିବ କେଜାଣି, ଦେଖାଯାଉ। ଗ୍ୟାସ୍ ପକେଇକି ଆସିଲୁଣି, କମ୍ ସେ କମ୍ ଗୋଟେ ଅଧା ଘଣ୍ଟା ବସିଲୁଣି 3:30ରୁ, ଏବେ ଯାଏ ଭଡ଼ା ଫଡ଼ା କିଛି ବାଜିନି। ଦେଖାଯାଉ, ଟାଇମ୍ ଆସିକି 4ଟା। ଇଏ ସେଇ 4ଟା ଭଡ଼ାରେ ହିଁ ଅଛି, ରାପିଡ଼ୋ ସେଇ 2ଟାରେ ହିଁ ଅଛି। ଗାଡ଼ି ତ ଲାଇନ୍ରେ ସାତ ଆଠ ଛିଡ଼ା ହେଇଛି। ଦେଖାଯାଉ କେତେବେଳେ କ'ଣ ବୁକିଂ ଦେଉଛି, 10ଟା ହେବ ନା ନାହିଁ। ସନ୍ଧ୍ୟା ଟାଇମ୍ ଏବେ ତ ସନ୍ଧ୍ୟାବେଳେ ଜାମ୍। ଆସିକି ଛାଡ଼ିଲି ଏବେ ଗୋଟେ ପାଞ୍ଚଟା ବୁକିଂ ହେଲା, ବରମୁଣ୍ଡା ବାଜିଲା, ବରମୁଣ୍ଡା ଛାଡ଼ିକି ବସିଛି। ଏବେ ତ ବୁକିଂ ଆସିଲେ କେଉଁ ରହୁଛି କି? ଇଏ ହେଲା ବରମୁଣ୍ଡା। ଆଉ ବରମୁଣ୍ଡାରେ ବୁକିଂ ବାଜିଲେ ବି ତ ଆପଣମାନେ ଜାଣିଛନ୍ତି, ପିକଅପ୍ କରିବା ମୁସ୍କିଲ। ତା ଭିତରେ ନୁହଁ, ବସଷ୍ଟାଣ୍ଡ ରହିଲାଣି କେଉଁ ଭିତରେ, ଆସିକି ପାତ୍ର ଇଲେକ୍ଟ୍ରୋନିକ୍ସ ପିକଅପ୍, ତେଣୁକରି ଏ ଆସିବା ବି ମୁସ୍କିଲ। ବରମୁଣ୍ଡାର ଇଏ ପ୍ରୋବ୍ଲେମ୍। ତା ଭିତରେ ନା ପିକଅପ୍ କରିବାକୁ ଦେବେ ନା ପିକଅପ୍ ଗୋଟେ ଝଗଡ଼ାକୁ କିଏ ଯିବ, ଏ ହେଉଛି କଥା। ଦେଖାଯାଉ କେତେବେଳେ କ'ଣ ବୁକିଂ କେମିତି କ'ଣ ହେଉଛି। ଟାଇମ୍ ଆସିକି 5ଟା ହେବ, ପାଞ୍ଚଟା ବୁକିଂ ହେଇଛି ଏବେ ଯାଏ, ଦେଖାଯାଉ। ଛଅଟା ବୁକିଂ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ବରମୁଣ୍ଡା ହାଉସିଂ ବୋର୍ଡ଼ରୁ ଆସିଲି, ଆମର ଆକାଶ ଛାଡ଼ିଲି, 6ଟା ହେଲା। ଆଉ ଚାରିଟା ଦେଖାଯାଉ, ଚାରିଟା କଲେ ଯାଇ 150 ଟଙ୍କା ମିଳିବ। ଆକାଶ ମତେ ବର୍ତ୍ତମାନ ବସିବା, ଦେଖାଯାଉ ବୁକିଂ କୁଆଡ଼ୁ ଆସୁଛି କେତେବେଳେ। ଇଏ ଗୋଟେ ଦେଖନ୍ତୁ, ପୂଜା ବାରିକ ନାଁରେ ବୁକିଂ ଆସିଲା, ପିକଅପ୍ କରିବାକୁ ଗଲି, ଲୋକେସନ୍ ନମ୍ବର ତ ଜମା ଲାଗୁଥିଲା, ନମ୍ବର ବିଜି ବିଜି ବିଜି। ଲାଷ୍ଟରେ ଯାଇକି ସେଠି ୱେଟ୍ କଲି 5 ମିନିଟ୍। ୱେଟ୍ କଲା ପରେ ସେପଟୁ କଲ୍ ଆସୁଛି, ସେ ଲୋକେସନ୍ ଅଲରେଡ଼ି ଦେଇଛନ୍ତି ଭୁଲ। ସିଏ ଅଛନ୍ତି RTO office ପଛପଟେ, କିନ୍ତୁ ଲୋକେସନ୍ ଆସିଛି ରିଜନାଲ୍ କଲେଜ ଭିତରେ। ଏମିତି ମାନେ ବୁକିଂ କରିଦିଅନ୍ତି, ଲୋକେସନ୍ ଠିକ୍ ଦେବେନି, କରେଣ୍ଟ ଲୋକେସନ୍ ଦେଇଦେବେ, କରେଣ୍ଟ ଲୋକେସନ୍ କୁଆଡ଼େ ନେଇଯିବ। ଲାଷ୍ଟରେ ଆମକୁ କହିବେ ନା ତୁମେ ଠିକ୍ ଲୋକେସନ୍କୁ ଆସିଲନି, ଇଏ ସେ। ତେଣୁକରି ଭୁଲ ଏଥିରେ ଆମର କିଛି ନାହିଁ। ଯେଉଁ ଭାଇ ଭଉଣୀମାନେ ବୁକିଂ କରୁଛନ୍ତି, ଆପଣମାନେ ଥରେ ଦେଖନ୍ତୁ, ମାନେ ଲୋକେସନ୍ ମୋର କରେଣ୍ଟ ଲୋକେସନ୍ ଦେଇଛି, ଲୋକେସନ୍ଟା ଠିକ୍ ଅଛି ନା ନାହିଁ। ଆମେ ଲୋକେସନ୍ ନେଇକି ଯିବୁ। ଆଉ ଯଦି ଆପଣ ଲୋକେସନ୍ ଠିକ୍ ନାହିଁ, ହଁ ଲୋକେସନ୍ ମୋର ଏଇ ଜାଗାରେ ଅଛି, ଆପଣ ଫୋନ୍ କରି କହିଲେ ତ ଆମେ ପହଞ୍ଚିବୁ ନା କ'ଣ କରିବୁ। ତେଣୁକରି ଆମର ସେଥିରେ କିଛି ଭୁଲ ରୁହେନି, ଯେଉଁଟାକି ଆପଣମାନେ ବୁଝିପାରନ୍ତିନି। ଦେଖନ୍ତୁ, ମୁଁ ଲୋକେସନ୍ରେ ପହଞ୍ଚିକି ଅଲରେଡ଼ି 5 ମିନିଟ୍ ୱେଟ୍ କଲି, କ'ଣ କରିବି, କ୍ୟାନସଲ୍ ବାଧ୍ୟ ହେଇକି। ଏମିତି ବି ପ୍ରାୟ ହୁଏ।
ବର୍ଷା ଥିଲା, ବୁକିଂ ଥିଲା। ବର୍ଷା ନାହିଁ, ବୁକିଂ ବି ନାହିଁ। ତେଣୁ ବର୍ଷା ଦିନ ବର୍ଷା ଟିକେ ହେଲେ ବୁକିଂ ଟିକେ ରୁହେ, କାରଣ ବର୍ଷା ପାଇଁ ବାଇକ୍ ରାଇଡ଼ର ଗୁଡ଼ା ବାଇକ୍ରେ ଯାଆନ୍ତିନି କି ମୋ ବସ୍କୁ, ମୋ ବସ୍ ବି ଖାଲି ରୁହେ। କିନ୍ତୁ ବର୍ତ୍ତମାନ ସେ ଜିନିଷ ନାହିଁ। ମୋ ବସ୍ ଦେଖନ୍ତୁ କେତେ ଏବେ ଗୋଟେ ମୋ ବସ୍ ଏବେ ଭିଡ଼ ରହିବ। ଏଇଟା ଅଫିସ୍ ଛୁଟି ଟାଇମ୍ ବର୍ତ୍ତମାନ, କିନ୍ତୁ ବୁକିଂ ବାଜୁନି। କ'ଣ କରିବା? ଏଗୁଡ଼ା ବୁକିଂ ଦିନଭର ବର୍ତ୍ତମାନ 6ଟା ବୁକିଂ, 6 2 8ଟା ବୁକିଂ ଟୋଟାଲ୍ ହେଇଛି। ଦେଖାଯାଉ କ'ଣ ହେଉଛି, 10ଟା ହେଉଛି ନା ନାହିଁ ଓଲାରେ। ଆଉ ବୁକିଂ ଆସିଲେ ତ ଧରିବା ମୁସ୍କିଲ, ଆସୁଛି ଯାଉଛି। ବର୍ଷା ହେଲେ କଣ୍ଟିନ୍ୟୁ ବୁକିଂ ଆସେ, ଯେଉଁଟା ବାଛି ବାଛି ବି ଧରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ୍ ବି ଆଉ ନାହିଁ। ଆସିବ ମାନେ ଗୋଟାଏ ସେକେଣ୍ଡ ସେ ପାର ଆଉ କାହା ପାଖକୁ, ଏମିତି ହିଁ ପ୍ରୋବ୍ଲେମ୍। ଦେଖାଯାଉ, ଟାଇମ୍ ଆସିକି ତ ବର୍ତ୍ତମାନ 6ଟା। ଏବେ ତ ପୁଣି 7ଟା ପରେ ପୁରା ରାସ୍ତା ଚାରିଆଡ଼େ ଜାମ୍। ଟାଇମ୍ ଆସିକି 6ଟା 6, 35 ମିନିଟ୍ ହେଇଗଲା। ସେଠି ବୁକିଂ ତ ସେ କ୍ୟାନସେଲ୍ ହେଲା। ତାପରେ ଆସିକି ବର୍ତ୍ତମାନ ରୂପାଲି ଛକ ପାଖାପାଖି ବସିଛି, କାଳେ ପିକଲ ପଟୁ ଯଦି ଛୁଟି ଫୁଟି ଅଫିସ୍ ଭଡ଼ା ଫଡ଼ା ବାଜିବ ବୋଲି। ଦେଖାଯାଉ କେତେବେଳେ ବୁକିଂ ଦେଉଛି। ଆପଣ ଭାବୁଥିବେ ମର୍ଣ୍ଣିଂ ଟାଇମ୍ ଦେଖିଲେ କେଉଁ ଭଳିଆ ସିରିଏଲ୍ରେ ବୁକିଂ ଆସୁଥିଲା, ଆଉ ଏବେ କ'ଣ ହେଉଛି ବୁକିଂର ଏଇ ଅବସ୍ଥା। ତ ସେତେବେଳେ ବର୍ଷା ଥିଲା, ଅଫିସ୍ ଟାଇମ୍ ବୁକିଂ ଫୁକିଂ ଟିକେ ମିଳୁଥିଲା। ତେଣୁ ବର୍ତ୍ତମାନ ନାହିଁ ସେ ବୁକିଂ ନାହିଁ। ଘଣ୍ଟେ 2 ଘଣ୍ଟାରେ ବସି ବସି ଜାଗା ଦୁଇ ତିନିଟା ଚେଞ୍ଜ କଲା ପରେ ଗୋଟାଏ ବୁକିଂ ମିଳୁଛି, ତା ପୁଣି ଧରିବା ମୁସ୍କିଲ। ସେଟା ଦେଖନ୍ତୁ, ବିଏସ୍ଏନ୍ଏଲ୍ର ଛତା ଲାଗିଛି, ବିଏସ୍ଏନ୍ଏଲ୍ ସିମ୍ ବିକ୍ରି ହେଉଛି। ଜିଓ ଏୟାରଟେଲ୍ ରେଟ୍ ତ ବଢ଼ିଗଲା, ତେଣୁକରି ଏବେ ବିଏସ୍ଏନ୍ଏଲ୍ ଉପରେ ଟିକେ ସିମ୍ ବିକ୍ରି ଚାଲିଛି ଅଧିକ ଆଉ। କିନ୍ତୁ 4G net ତ ଏତେ ଖାସ୍ ଚାଲୁନି, ଯେଉଁଥିପାଇଁ କି ବାଧ୍ୟ କି ସେଠି ଆଗରେ ବି ଦେଖନ୍ତୁ ଗୋଟେ ଛତା, ସେଠି ଇଏ ବିଏସ୍ଏନ୍ଏଲ୍ ଅଫିସ୍ ସାଇଡ଼୍ରେ ସେଠି ଗୋଟେ ଛତାରେ ଜଣେ ବିକ୍ରି କରୁଛନ୍ତି। କିନ୍ତୁ ବିଏସ୍ଏନ୍ଏଲ୍ ସିମ୍ ଯାଉ କେହି ପଚାରୁନଥିଲେ, ବର୍ତ୍ତମାନ ସିମ୍ କେତେ ସେଲିଂ ହେଉଛି ଦେଖନ୍ତୁ। ହେଇଗଲା ଘଣ୍ଟାଏ, ଜାଗା ଦୁଇଟା ଏତେ ଚେଞ୍ଜ କଲିଣି, ତାପରେ ବି ବୁକିଂ ଏବେ ଯାଏ ବି ନାହିଁ। ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟା ହେଲା, ଟାଇମ୍ 6:30। ଭାବୁଥିଲି ଅଫିସ୍ ଫଫିସ୍ ଛୁଟି ହେଲେ ଭଡ଼ା ଆସିବ, ଭଡ଼ା ନାହିଁ। ଏମିତି ଆଉ ସିଚୁଏସନ୍, ଆଉ କ'ଣ କରିବା? ଦେଖାଯାଉ କେତେବେଳେ ଆସୁଛି ବୁକିଂ। ଭାଇମାନେ, 7ଟା ଭଡ଼ା ହେଲା, ବର୍ତ୍ତମାନ 7ଟା 15 ଟାଇମ୍। ଆଉ ଇଏ ଆସିଲି ଆମର HM ପାଖରୁ, ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ ଛାଡ଼ିକି ଗଳି ଭିତରୁ ଜଷ୍ଟ ରାସ୍ତାକୁ ଆଣିକି ସାଇଡ଼୍ କରିବା ଭିତରେ ଚାରିଟା ଭଡ଼ା ଆସିକି ଗଲା, କିନ୍ତୁ ଗୋଟାଏ ବି ରହିଲାନି। ଗାଡ଼ି ଚଲେଇକି ଧରିବା ତ ବଡ଼ ମୁସ୍କିଲ ଭଡ଼ା। ଆଉ ଓଲା କ'ଣ କରିବା, ଆସୁଛି ଯାଉଛି କରେଣ୍ଟ ଭଳିଆ। ଆଉ ଆକ୍ସେପ୍ଟ ଯେଉଁ ଦେଖାଉଛି, ଯିଏ ଯେ ଫାଷ୍ଟ ଟଚ୍ କରିବ ତାରି। ଏମିତି ହିଁ ପ୍ରୋବ୍ଲେମ୍। ଦେଖାଯାଉ କ'ଣ ହେଉଛି। 7ଟା ଭଡ଼ା ହେଇଛି, 7ଟା 15 ହେଲାଣି। କେମିତି କ'ଣ କରିବା 10ଟା ଭଡ଼ା, ଦେଖାଯାଉ ଆଉ କେତେବେଳେ ଦେଉଛି କୁଆଡ଼େ ପୁଣି। ଆଉ କିଛି ଟାଇମ୍ ପରେ ମିଳିଗଲା 7 ନମ୍ବର, ଆସିକି ଛାଡ଼ିଲି ଏବେ ଶୈଳଶ୍ରୀ ବିହାର। ହେଇଗଲା 8। ଏବେ ସାଙ୍ଗେ ସାଙ୍ଗେ ସେଇଠୁ ଗୋଟେ ଛୋଟ ବାଜିଗଲା 50 ଟଙ୍କା, 9 ନମ୍ବର ହେଇଯିବ। ଆଉ ଗୋଟେ ଅପେକ୍ଷା ରହିବ। ଆଉ ୟାରି ଭିତରେ ଛୋଟ କରିବା, ବାହାରକୁ ଯିବାନି। ଦେଖାଯାଉ କେତେ ଟାଇମ୍ ହେଉଛି। ଆଉ ଟାଇମ୍ 7ଟା 50 ହେଲା। ଏବେ 9 ନମ୍ବର ପିକଅପ୍ କରିଛି ଛୋଟ ବୁକିଂଟା, ତାପରେ ଦେଖିବା ଆଉ ଗୋଟେ କରିବା। ଆଉ हो गया 9 और बस और एक। ଅପେକ୍ଷାରେ ଆଙ୍ଗୁଠି ଏଇ ଜାଗାରେ ରଖିବାକୁ ପଡ଼ିବ, କାରଣ ଆକ୍ସେପ୍ଟ ଜାଗାରେ ଟଚ୍ କଲେ ଫାଷ୍ଟ ରହିବ, ନହେଲେ ରହିବନି। ଏମିତି ଅନେଇକି ମୋବାଇଲକୁ ଅନେଇ ଅନେଇ ଆଖି ପଳେଇବ ଆମର, ଯାହା ଲାଗିଲାଣି। ଇଏ ଯେଉଁ ସିଷ୍ଟମ୍ କରିଛି, ପୂର୍ବରୁ କ'ଣ ଡାଇରେକ୍ଟ ସିଷ୍ଟମ୍ ଥିଲା, ଆସୁଥିଲା ରହୁଥିଲା। ଆଉ ଏବେ କ'ଣ କେତେବେଳେ ଆସିବ କିଏ ଜାଣିଛି, ତାକୁ ଅପେକ୍ଷା କରି ରହିବାକୁ ପଡ଼ୁଛି। ନା ଦେଖିବାକୁ ଟାଇମ୍ ଦେଉଛି କଷ୍ଟମର, ଭାବୁଛି ଯେ ନା ରିସିଭ୍ କଲ କାହିଁକି, ଆସିବନି କାହିଁକି, ଏଇ ଜିନିଷ। ଆଉ ଦେଖିବାକୁ ବି ଟାଇମ୍ ଦେଉନି। କମ୍ ସେ କମ୍ 2 ସେକେଣ୍ଡ ବି ରହୁଥାନ୍ତା ସ୍କ୍ରିନ୍ରେ, ତାପରେ ପାସ୍ ହେଲେ ହୁଅନ୍ତା। ଆଉ ଏକାଥରେ 10 ଜଣଙ୍କୁ ବୁକିଂ ଦେବ ମାନେ ପିଲା ତ ଅନେଇକି ଅଛନ୍ତି, ଗାଡ଼ି ତ ପ୍ରବଳ, ଯିଏ ହେଲେ ଆକ୍ସେପ୍ଟ କରିନେଉଛନ୍ତି ସିଏ ହେଲା ତାର। ଏମିତି ଅଛି, ସେ ପାଖରେ ଅଛି ନା କେଉଁଠି ଅଛି, କେଉଁଠି ଯିବ, କେତେ କ'ଣ, ଏସବୁ ଦେଖିବାକୁ ବି ଟାଇମ୍ ଦେଉନି। ଇଏ ହେଲା ସିଷ୍ଟମ୍। କ'ଣ କରିବା ଦେଖାଯାଉ। ଆସିଲା 179 ବ୍ରହ୍ମେଶ୍ୱର ପାଟଣା। ଏବେ ଯିବାର ନାହିଁ ସେପଟେ, ଏ ପାଖରେ ହିଁ ଗୋଟେ ଟ୍ରିପ୍ କରିବା। ଦେଖନ୍ତୁ କେତେ ସେକେଣ୍ଡ ରହିଲା, ସେ ଆସିଲା ଗଲା, ଏମିତି ହିଁ ଭଡ଼ା ଆସୁଛି। ଆସିଗଲା ଗୋଟେ 8ଟା 20ରେ ବେବି କେୟାରରୁ କାନନ ବିହାର ଫେଜ୍ 2। ଯିବା, ଛାଡ଼ିକି ଆସିବା, ଆଉ କ'ଣ କରିବା। ହଉ ତ ଦର୍ଶକ ବନ୍ଧୁ, ଫାଇନାଲି 10ଟା ଟ୍ରିପ୍ ହେଇଗଲା। ଇଏ ଦେଖନ୍ତୁ, କମ୍ପ୍ଲିଟ୍ 10 ଟ୍ରିପ୍। ଆଉ ଯେଉଁ ବୋନସ୍ ଦେଇଥିଲା ଦେଖାଉଛି ନା ନାହିଁ ଦେଖିବା। ଟାୱାର କ'ଣ ପ୍ରୋବ୍ଲେମ୍, ଆସୁନି। 10ଟାରେ 150 କମ୍ପ୍ଲିଟ୍ ହେଇଗଲା। ନ ଦଉ, ପରେ ଦେଖିବା। ଏବେ ଦେଖି ଏ କାନନ ବିହାର ଫେଜ୍ 2ରେ ଅଛି। ଦେଖି ଶୈଳଶ୍ରୀ ବିହାର ଆଡ଼େ ବାଜିଗଲେ ଗୋଟୁ ପକେଇଦେବା ଶୈଳଶ୍ରୀ ବିହାର।
ଯଦି ବାଜିଗଲେ ଭଲ କଥା, ନହେଲେ ସିଧା ଗଡ଼େଇକି ଯିବା, ଆଉ କ'ଣ କରିବା। 10ଟା ଟ୍ରିପ୍ ହେଇଗଲା ଇଏ। ଆଉ ରାପିଡ଼ୋରେ ସେଇ ତ 2ଟା ଟ୍ରିପ୍ ରହିଛି, 300 ଟଙ୍କା ହେଇଛି। ୟାକୁ ବି ଗୋ ଟୁ ପକେଇଦେବା। ଦେଖି ଯଦି ଶୈଳଶ୍ରୀ ବିହାର, ଶୈଳଶ୍ରୀ ବିହାର ହେଇଗଲା। ଓକେ, ଯଦି ବାଜିଗଲେ ଭଲ କଥା, ନହେଲେ ଯିବ, ଆଉ କ'ଣ କରିବା। ତ ଦେଖିଲେ ଆଜି ଦିନ ସାରାର ବୁକିଂ। ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଯୋଡ଼ିକି ଥିଲେ ଆଉ ଦେଖିଲେ ଓଲା ଉବେର କେମିତି କ'ଣ ରହୁଛି ବୁକିଂ ଦିନ ସାରା। ବର୍ଷା ରହିଲେ ଟିକେ ବୁକିଂ ରହୁଛି, ନହେଲେ ବୁକିଂ ନାହିଁ। ମାନେ ଫାଷ୍ଟ ହାଫ୍ରେ ଆମେ ସେଇ 8:30 9ଟା ଆସିକି ବାହାରିଲା ଆସିକି ମାନେ 4ଟା 5ଟା ଭିତରେ ବି ଟଙ୍କା 600-700 କଲା ଆସିକି ବହୁତ ମୁସ୍କିଲ ହେଇଯାଏ। କାରଣ ଫାଷ୍ଟ ହାଫ୍ରେ ସେଇ ଅଫିସ୍ ବାଇଚାନ୍ସ ଗୋଟେ ଯୋଡ଼େ ବୁକିଂ ବାଜେ, ନହେଲେ ବୁକିଂ ନାହିଁ। ଆଜି ବର୍ଷା ଲାଗି ବୋଲି ସକାଳୁ ଟିକେ ଥିଲା, ଆଉ ନହେଲେ ବୁକିଂ ନାହିଁ। ତାପରେ ତ ଆପଣ ଦେଖୁଛନ୍ତି ବସି ବସି ଏଠି ଗ୍ୟାସ୍ ପକାଇବା କେତେ ପ୍ରୋବ୍ଲେମ୍, ଏମିତି ହେଇକି ଚାଲିଛି, ଆଉ କ'ଣ କରିବା। ତ ଆପଣମାନେ ଦେଖିଲେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ପୁଣି ଆପଣଙ୍କ ଇଚ୍ଛା ରହିଲେ ଆଗକୁ ପୁଣି ଆଉ ଦିନେ ପୁଣି କରିବା। ରହିଲି, ଜୟ ଜଗନ୍ନାଥ। ଆଉ ଚ୍ୟାନେଲ୍ ନୂଆ ହେଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ନମସ୍କାର।